କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ 2022 ମସିହା, ମୀନ 10 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଗୁରୁବାର, ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 39 ମିନିଟ୍ ଠାରୁ 1 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମ୍ମାନାସ୍ପଦ ହୋଇଥାନ୍ତି, ପ୍ରକୃତି ପ୍ରେମୀ ହୋଇଥାନ୍ତି, ବିଶେଷ ଭାବରେ ପଶୁ ପକ୍ଷୀ ବା ବୃକ୍ଷଲତାମାନଙ୍କୁ ବେଶୀ ଭଲ ପାଇଥାନ୍ତି। ସେମାନେ ଶିକ୍ଷିତ ହୋଇଥାନ୍ତି, ମାର୍ଜିତ ସ୍ୱଭାବ ହୋଇଥାନ୍ତି, ଦୃଢ଼ ପ୍ରତିଜ୍ଞାଯୁକ୍ତ ହୋଇଥାନ୍ତି। ଶିଖର ଦେଶରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରିଲେ ମଧ୍ୟ ସେ ଶିଖର ଦେଶରେ ପହଞ୍ଚି ଯାଇଥାନ୍ତି। ବିଶେଷ ଭାବରେ ସେମାନେ ବିଦେଶ ଗ୍ରସ୍ତରେ ରହିଥାନ୍ତି ବା ବିଦେଶରେ ବହୁତ ସମୟ ଅତିବାହିତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ବିଳମ୍ବ ଘଟିଯାଇପାରେ, ଦୀର୍ଘ ଦିନର କିଛି କାର୍ଯ୍ୟ ପେଣ୍ଡିଂ ରହିଛି ତାହା ନ ହୋଇପାରେ, ମାନସିକ ପୀଡ଼ା ମିଳିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇଯିବା, ଆକ୍ସିଡେଣ୍ଟ ହେଇଯିବା କିମ୍ବା କାହାଠାରୁ କିଛି ଅର୍ଥ ଆଣିଛନ୍ତି ଆଜିକା ଦିନରେ ଝଗଡ଼ା ଲାଗି ମାଲିମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବା, କର୍ମକ୍ଷେତ୍ରରେ ପ୍ରମୋସନ ବା ବ୍ରେକ୍ ହେଇଯିବା ବା କିଛି ଉଚ୍ଚ ଶିକ୍ଷା ନିମନ୍ତେ ପାଠ ପଢ଼ିବାକୁ ପିଲାମାନେ ଯାଉଛନ୍ତି ବାଧା ସୃଷ୍ଟି ହେବା ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ କିଛି ବିଭ୍ରାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ ନାହିଁ, କୌଣସି କାରଣରୁ ଘର ଭିତରେ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ କିମ୍ବା ପିଲାମାନେ ବାଳୁଙ୍ଗାମି କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିବା ସହିତ ଘର ଭିତରେ କିଛି ପରିବେଶକୁ ଏପଟ ସେପଟ କରିଦେବା ବା କଳହ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ସମ୍ମାନାସ୍ପଦ ମିଳିଯାଇପାରେ, ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେଇଯାଇପାରେ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ସାଙ୍ଗସାଥିମାନଙ୍କ ସହିତ ମିଶି ବା ପରିବାର ବର୍ଗର ଲୋକମାନଙ୍କୁ ନେଇ ଆପଣ କିଛି ତୀର୍ଥସ୍ଥାନ ପରିଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କର ମାନସିକ ଇଚ୍ଛା ପରିପୂର୍ଣ୍ଣ ହେଇଯାଇପାରେ, କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ। ଦୀର୍ଘ ଦିନର କୌଣସି କାମ ବା ସମସ୍ୟା ରହିଛି ବା ଆପଣଙ୍କର କିଛି ମାଲିମୋକଦ୍ଦମା ରହିଛି ସେଥିରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି ବା ଆପଣ ଖେଳାଖେଳି କିଛି କରୁଛନ୍ତି, ବହୁତ ଭଲ କରିପାରିବେ, ଆପଣଙ୍କୁ କିଛି ଅଫର ମିଳିଯାଇପାରେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଆଉ ବିଶେଷ ଭାବରେ ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଆଜିକା ଦିନରେ ବହୁତ ଲାଭବାନ ହେବାର ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଦାରିଦ୍ର୍ୟ ସୀମାରେଖା ତଳେ ଆପଣ ରହିଯାଇପାରନ୍ତି, ଅର୍ଥାତ୍ ଆପଣଙ୍କୁ ଦରିଦ୍ରତା ଦୋଷ ଲାଗିଯାଇପାରେ, କିଛି କରଜଗ୍ରସ୍ତ ହେଇଯାଇପାରନ୍ତି, ଋଣଗ୍ରସ୍ତ ହେଇଯାଇପାରନ୍ତି। ଆପଣଙ୍କ ପାଖରେ ସବୁକିଛି ଥିଲେ ମଧ୍ୟ ଆପଣଙ୍କର ଅଳସୁଆମି ଯୋଗୁଁ ଆପଣ କିଛି ହାତ ପତେଇ ପାରନ୍ତି, କଳହ ଲାଗିଯାଇପାରେ, କେହି ଲୋକ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଦେଖିବେ ଆପଣଙ୍କୁ କିଛି ବାଧାବିଘ୍ନ ଆସିବା, କେହି ଆପଣଙ୍କୁ ରୋକି ଦେଇପାରିବା, କେହି ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା, ଆପଣଙ୍କର କାମଟା ଡେରି ହେଇଯାଇପାରିବା ବା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନରେ ବ୍ରେକ୍ ଆସିଯାଇପାରିବା, କୌଣସି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଜାଣିଶୁଣି ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି, ଅର୍ଥାତ୍ କୃଷିଭିତ୍ତିକ କିଛି କାମ କରୁଛନ୍ତି, ଫାର୍ମ ହାଉସ୍ କିଛି କରିଛନ୍ତି, ଆଜିକା ଦିନରେ ଆପଣଙ୍କୁ ଲୋନ୍ ନ ମିଳିଯାଇପାରେ। କେହି ସାହାଯ୍ୟର ହାତ ବଢ଼େଇବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରେ। କିଛି ପିଲାମାନେ ପାଠ ପଢ଼ୁନାହାନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରୁନାହାନ୍ତି, ଆଜିକା ଦିନରେ ସେମାନେ ସକ୍ସେସ୍ ଲାଭ କରିଦେଇପାରନ୍ତି। ବାହାରେ ରହି ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ। ଆଜି କିଛି ମାନ ସମ୍ମାନ ବୃଦ୍ଧି ହେବା ସହିତ ଅର୍ଥର ଅଭାବ ରହିବ ନାହିଁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁବିଧା ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ବିଦେଶରେ କେହି ଅଛନ୍ତି ବା ବାହାରେ କେହି ବନ୍ଧୁ ଆପଣଙ୍କୁ ଅର୍ଥର ସାହାଯ୍ୟ କରିଦେଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। ଘର ଭିତରେ ସୁସ୍ୱାଦୁ ଭୋଜନ କରିଦେଇପାରନ୍ତି ଏବଂ ଆଜି କିଛି ଅତିଥି ସେବା କରିବା ବା କିଛି ଭଲ କାମ କରି ମାନସିକ ଶାନ୍ତି ମଧ୍ୟ ପାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଅର୍ଥନୈତିକ କାରବାର କିଛି କରୁଛନ୍ତି, ବିଶେଷ ଭାବରେ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ମାନ ସମ୍ମାନ ବୃଦ୍ଧି ହେଇଯାଇପାରିବ ଏବଂ କିଛି କାମ ଆପଣଙ୍କର ଅଟକି ରହିଛି, ତାହା ଅଚିରେ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଲାଭ କମ ହେଇଯାଇପାରେ, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ବାହାରି ଯାଇପାରେ, ଗାଡ଼ି କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଆପଣଙ୍କ ଅର୍ଥର ଅଭାବ ଦେଖାଯାଇପାରେ, କେହି ବଦାନ୍ୟ ବ୍ୟକ୍ତି ଆପଣଙ୍କ ଠାରୁ ଠକି କରି ବା ଟାଉଟରି କରି କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷତା ପ୍ରକାଶ ପାଇପାରେ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବରେ କିଛି କଳହ ସୃଷ୍ଟି ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି କୂଟନୀତି କରୁଛନ୍ତି, ସୋସିଆଲ ସଂଗଠନ ଆପଣ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଉପରେ କିଛି ଲୋକମାନେ ଆକ୍ରୋଶମୂଳକ ଆକ୍ରମଣ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, ପଦବୀ ଆପଣଙ୍କ ହାତରୁ ଚାଲି ଯାଇପାରେ। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରନ୍ତି, ଯାନବାହନ କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଏହା ବ୍ୟତିରେକ ନୂତନ ଗୃହାରମ୍ଭ କରିବା, ପରିବାର ବର୍ଗରେ ସୁଖ ଶାନ୍ତି ରହିବା। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି, ଆପଣଙ୍କୁ ଦୁଇ ପଇସା ଅର୍ଥ ମିଳିଯାଇପାରେ ବା ଆପଣଙ୍କ କର୍ମକ୍ଷେତ୍ରର ଦକ୍ଷତା ଯୋଗୁଁ ଆପଣଙ୍କୁ କିଛି ପ୍ରମୋସନ ମିଳିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି ପିଲାମାନେ, ଦେଖିବେ ସେଠାରେ ବହୁତ ମାନ ପ୍ରଶଂସା ବଢ଼ିଯାଇପାରେ, ଭଲ କାମ କରି ଆପଣ ପ୍ରଶଂସାନ୍ୱିତ ହେଇଯାଇପାରନ୍ତି, ଦୀର୍ଘ ଦିନର କାମରେ ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି ବା ନୂତନ କିଛି କାମ ବାହାର କରି ଆପଣ ସମସ୍ତଙ୍କ ଠାରୁ କିଛି ବ୍ୟକ୍ତିତ୍ୱ ହିସାବରେ ବଳି ଯାଇପାରନ୍ତି। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାଥଂ ଗଣପତି ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘର ଭିତରେ ଆପଣ ଶୋଉଛନ୍ତି ସଦାବେଳେ, କିନ୍ତୁ ଘର ଭିତରେ ବିମ୍ ଲାଗିଛି, ଗୋଟେ 10-15 ଫୁଟିଆ ଘର, ତା ଭିତରେ ଗୋଟେ ବିମ୍ ଅଛି, ସେ ବିମ୍ ତଳେ ଆପଣ ଶୋଉଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ବିମ୍ ତଳେ ଶୋଉଛନ୍ତି, ଦେଖିବେ ଆପଣଙ୍କର ରକ୍ତଚାପ ଜନିତ ରୋଗ ସୃଷ୍ଟି ହେବ ବା ରକ୍ତଗତ ସମସ୍ୟା ଆପଣଙ୍କର ଦେଖାଯିବ। ବିଶେଷ ଭାବରେ ଆପଣଙ୍କର ଗୋଡ଼ ଉପରେ ପ୍ରଭାବ ପଡ଼ିବ। ତେଣୁ ଆପଣ କେତେବେଳେ ବିମ୍ ତଳେ ଶୁଅନ୍ତୁ ନାହିଁ। ଯଦି ମଝିରେ ବିମ୍ ରହିଛି, ତାହେଲେ ବିମ୍ର ଏପଟେ କିମ୍ବା ସେପଟେ ଶୁଅନ୍ତୁ, କିନ୍ତୁ ବିମ୍ର ଠିକ୍ ମଝିରେ ଆପଣ କେବେ ହେଲେ ଶୁଅନ୍ତୁ ନାହିଁ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ ଶତ ଚେଷ୍ଟା କରିଲେ ମଧ୍ୟ ଆପଣ ଉନ୍ନତି କରିପାରିବେ ନାହିଁ। ଆପଣଙ୍କ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ମାନସିକ ଇନବାଲାନ୍ସ ଘଟିଯାଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କିଛି ଅର୍ଥର ବୁଡ଼ି ଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣଙ୍କର କିଛି ବସ୍ତ୍ର ଭଣ୍ଡାର କରୁଛନ୍ତି, ଅଳଙ୍କାର ଭଣ୍ଡାର କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭ ଆୟ ଅପେକ୍ଷା ବ୍ୟୟର ପରିମାଣ ବଢ଼ିଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ଆଜିକା ଦିନରେ ନିନ୍ଦା ଅପବାଦ ରହିଯାଇପାରେ, ଲସ୍ ହେଇଯାଇପାରେ, ଗାଡ଼ିରେ କିଛି ମାନେ ଦୁର୍ଘଟଣା ଘଟି ଯାଇପାରେ ଏବଂ ଆପଣଙ୍କୁ କିଛି ପଦବୀରୁ ହଟେଇ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଶାରୀରିକ ସୁସ୍ଥତା ରହିବ। ବିଶେଷ ଭାବରେ ଯଦି କିଛି କଳହ ରହିଛି, ଲିଟିଗେସନ ରହିଛି କିମ୍ବା ମାଲିମୋକଦ୍ଦମା ରହିଛି, ସେଥିରେ ଜିତା ପଟାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ଘଟି ଯାଇପାରେ। ଆପଣଙ୍କର ଦକ୍ଷତା ଯୋଗୁଁ, ଆପଣଙ୍କର କିଛି ଟ୍ୟାଲେଣ୍ଟ ଗୁଣ ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ ଘଟିବା ସହିତ ଆପଣଙ୍କୁ ସମସ୍ତେ ସ୍ନେହ ଆଦର କରିଦେଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ବାହାବା କରିଦେଇପାରନ୍ତି। ଆପଣଙ୍କର ନେତୃତ୍ୱରେ କିଛି କାମ ଚାଲିପାରେ ବା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବହୁତ ଭଲ କାମ କରିଦେଇପାରନ୍ତି। ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ, ପ୍ରଶଂସା ମିଳିଯାଇପାରେ ଓ ଧନର ଅଭାବ ରହିବ ନାହିଁ, ଅର୍ଥ ଆପଣଙ୍କ ପାଖକୁ ଆସିଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣ ମାନସିକ ଇନବାଲାନ୍ସ ଘଟିଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। ଦରକାର ପଡ଼ିଛି ଆପଣ କାହା ପାଖକୁ ଯାଇଛନ୍ତି, ସେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ପ୍ରକୃତ କଥାରେ ଆପଣ କିଛି ସାହାଯ୍ୟ ପାଇଯାଇଛନ୍ତି, ଋଣଗ୍ରସ୍ତ ହୋଇଛନ୍ତି ବା ଋଣ କାହାଠାରୁ ଆଣିଛନ୍ତି, କରଜ କାହାଠାରୁ ଆଣିଛନ୍ତି, ଆଜିକା ଦିନରେ ଗାଳିମନ୍ଦ ଦେବା, ଆପଣଙ୍କୁ ଅସମ୍ମାନିତ କରିବା, କିଛି ଜେଲ୍ ଜୋରିମାନା ହେବା କିମ୍ବା କିଛି ମାଲିମୋକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। ପର କଥାରେ ପଡ଼ି ଘର ଭିତରେ ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ଘର ଭିତରେ ଖର୍ଚ୍ଚାନ୍ତ ହେବା, ଘର ଭିତରେ କିଛି ଲୋକମାନେ ଅଶାନ୍ତିକର ପରିବେଶ ସୃଷ୍ଟି କରିବାରେ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଚାକିରି କରିଛନ୍ତି ମେଡ଼ିକାଲ ବିଭାଗରେ, ଏଜୁକେସନ ବିଭାଗରେ ଶିକ୍ଷକତା କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ମାନସିକ ଇନବାଲାନ୍ସ ଘଟିବ। ପିଲାମାନେ ଆପଣଙ୍କୁ ବେଖାତିରି କରିଦେଇ ପାରନ୍ତି, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିଛି ଚୋରି ହେଇଯାଇପାରେ। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ବ୍ୟବସାୟ କାମ କରୁଛନ୍ତି, ବିଦେଶରେ ରହିଛନ୍ତି, ଆପଣଙ୍କୁ ସଫଳ ବ୍ୟବସାୟୀ ରୂପେ ମଣ୍ଡିତ କରାଯାଇପାରେ। କର୍ମକ୍ଷେତ୍ର ଆପଣଙ୍କ ପଦୋନ୍ନତି ଘଟିଯାଇପାରେ। ଆପଣଙ୍କର କର୍ମ ଦକ୍ଷତା ଯୋଗୁଁ ପ୍ରମୋସନ ଘଟିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରନ୍ତି। ଯଦି କିଛି ସମସ୍ୟା ଅଛି, ଲିଟିଗେସନ ଅଛି, ଦୂରୀଭୂତ ହେଇଯାଇପାରେ। ଝଗଡ଼ା ଲାଗିଛି, ମାନ ମତାନ୍ତର ଅଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, ପ୍ରାଇଭେଟ ସେକ୍ଟରରେ ଆପଣ କାମ କରୁଛନ୍ତି କିମ୍ବା ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ତାହେଲେ ଅର୍ଥର ଅଭାବ ରହିବ ନାହିଁ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। କୌଣସି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। ବିଶେଷ ଭାବେ ଆପଣଙ୍କର ଧର୍ମ ପଣିଆ, ଆପଣଙ୍କର ଭଲ ପାଇବା ଗୁଣ ଯୋଗୁଁ ସମସ୍ତେ ଏକତ୍ରିତ ହେବା, ସମସ୍ତଙ୍କୁ ଏକତ୍ରିତ କରାଇଦେବାର କାପାସିଟି ଆପଣଙ୍କର ଅଛି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର।
ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବାରମ୍ବାର ବିଭ୍ରାଟ କରିଯାଇପାରେ। ଆପଣଙ୍କର ମାନସିକ ନିର୍ଯାତନା ଦେଇପାରନ୍ତି, କେହି ଶାରୀରିକ ଟର୍ଚର କରିଦେଇପାରନ୍ତି, ଉପରିସ୍ଥ ଅଫିସର ମାନେ କିଛି ଗଲତ କାମ କରିଦେଇପାରନ୍ତି, ଯାହାଫଳରେ ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ସାବ୍ୟସ୍ତ ହୋଇଯାଇପାରନ୍ତି। ଅର୍ଥହାନି, ନିନ୍ଦା ଅପବାଦ ରହିବା ସହିତ ଆପଣଙ୍କ ହାତରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚାଲିଯିବା ବା ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ହାତରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି କିମ୍ବା ଆପଣ କିଛି ଖଣି ଖାଦାନ ନିଲାମ ଇତ୍ୟାଦି ନେଉଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ସକ୍ସେସ୍ ନ ମିଳିଯାଇପାରେ ଓ ଲାଭ ଆପଣଙ୍କୁ ନ ମିଳିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଫାର୍ମ ହାଉସ୍ କରୁଛନ୍ତି, ବିଭିନ୍ନ ପ୍ରକାର ଉପାୟରୁ ଆପଣ କିଛି ରୋଜଗାର କରୁଛନ୍ତି, ଦେଖିବେ ହଠାତ୍ ବ୍ରେକ୍ ଲାଗିଯାଇପାରେ। ଆପଣଙ୍କ ଉପରେ ମାନସିକ ଭାରସାମ୍ୟ ହରାଇ ବସିପାରନ୍ତି, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। କୌଣସି ନା କୌଣସି ଲୋକ ଆପଣଙ୍କୁ ଚାପଗ୍ରସ୍ତ କରିବାକୁ ମଧ୍ୟ ପଛେଇବ ନାହିଁ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର କିଛି ପରିବର୍ତ୍ତନ ଘଟି ଯାଇପାରିବ। ସମସ୍ତଙ୍କ ପ୍ରତି ସହଯୋଗ ମନୋଭାବ ପଳେଇ ଆସିବ। ଆପଣ କିଛି ଭଲ କାମ କରି ଲୋକଙ୍କର ଉପକୃତ ହେଇଯାଇପାରନ୍ତି ବା ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘର ଭିତରେ ରହିଛନ୍ତି, ତାହେଲେ ମାନସିକ ପରିବର୍ତ୍ତନ ଘଟି ଯାଇପାରେ, ଶାନ୍ତି ଶୃଙ୍ଖଳା ରକ୍ଷା କରିଦେଇପାରନ୍ତି। ଘର ଭିତରେ କିଛି କଳହ ଲାଗିଛି, ମାଲିମକଦ୍ଦମା ମେଣ୍ଟି ଯାଇପାରେ। ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠ ପଢ଼ାରେ ମନ ଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, କିଛି ପଢ଼ାପଢ଼ି କରୁଛନ୍ତି, ନାଚ ଗୀତ ଇତ୍ୟାଦି ଆପଣଙ୍କର କିଛି ଅଛି, ତେବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ସାମୟିକ ଭାବରେ ଆପଣଙ୍କୁ କିଛି ସୁଖ ମଧ୍ୟ ମିଳିଯାଇପାରେ। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମ ଜାତକରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ ନା ସମ୍ମାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ନବମପତି ଲାଭପତି ଯୁକ୍ତ ହୋଇ କେନ୍ଦ୍ରରେ ଥାଇ ଏକ କର୍ମାଧିପତି ଦ୍ୱାରା ଦୃଷ୍ଟ ହେଉଥାନ୍ତି ବା କେନ୍ଦ୍ରପତି ମାନେ ଦ୍ୱିତୀୟ କେନ୍ଦ୍ର ତଥା ଉଚ୍ଚ ସ୍ଥାନରେ ରହିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତିମାନେ ବହୁ ସମ୍ମାନଯୁକ୍ତ ହୋଇଥାନ୍ତି, ବହୁ ଭାଗ୍ୟଯୁକ୍ତ ହୋଇଥାନ୍ତି ଏବଂ କୀର୍ତ୍ତିଶାଳୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।